ଜଙ୍ଗଲ ଦେଉଛି ଜୀବିକା, ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ରୋଜଗାରର ମାଧ୍ୟମ ସାଜିଛି ଶାଳମଞ୍ଜି। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଦଲାଲଙ୍କ କବ୍ଜାରେ ଅସହାୟ ମହିଳା। ନବରଙ୍ଗପୁର ଜିଲ୍ଲାର ବନ ପାହାଡ଼ ଘେରା ସବୁଜିମା। ଜିଲ୍ଲାର 10ଟି ବ୍ଲକରେ ରହିଛି ବିସ୍ତୀର୍ଣ୍ଣ ଜଙ୍ଗଲ ଅଞ୍ଚଳ। ଆଉ ଏହି ଜଙ୍ଗଲ ହିଁ ସ୍ଥାନୀୟ ଲୋକଙ୍କ ପାଇଁ ସାଜିଛି ଜୀବନ ଜୀବିକାର ପ୍ରମୁଖ ମାଧ୍ୟମ। ଜଙ୍ଗଲରୁ ମିଳୁଥିବା ବିଭିନ୍ନ ଲଘୁ ବନଜାତୀୟ ଦ୍ରବ୍ୟ ମଧ୍ୟରୁ ଶାଳ ମଞ୍ଜି ଅନ୍ୟତମ। ବର୍ଷର ମେ ଓ ଜୁନ୍ ମାସରେ ଏହି ମଞ୍ଜି ସଂଗ୍ରହ ପାଇଁ ଜଙ୍ଗଲ ମୁହାଁ ହୁଅନ୍ତି ଶହ ଶହ ମହିଳା। ସକାଳୁ ସଞ୍ଜ ପର୍ଯ୍ୟନ୍ତ କଠିନ ପରିଶ୍ରମ କରି ମଞ୍ଜି ଗୋଟାଇଥାନ୍ତି। ସଂଗ୍ରହ କରାଯାଇଥିବା ଶାଳମଞ୍ଜିକୁ ପ୍ରଥମେ ନିଆଁରେ ପୋଡ଼ାଯାଏ, ତାପରେ ଭଲ ଭାବରେ ଶୁଖାଇ ବିକ୍ରି ପାଇଁ ପ୍ରସ୍ତୁତ କରାଯାଏ। ଏହି କାମରୁ ମହିଳାମାନେ ଦୈନିକ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଦିନ ତମାମର ଏହି ପରିଶ୍ରମର ଉଚିତ ମୂଲ୍ୟ ପାଉନାହାନ୍ତି ଏହି ମହିଳାମାନେ। ସରକାରୀ ନିର୍ଦ୍ଧାରିତ ଦର ବାବଦରେ ଅବଗତ ନଥିବାରୁ ସେମାନେ ସ୍ଥାନୀୟ ଦଲାଲଙ୍କ କବ୍ଜାରେ ପଡ଼ି ମାତ୍ର 20ରୁ 25 ଟଙ୍କା କେଜି ପ୍ରତି ଦରରେ ଏହାକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସରକାର ଯଦି ଏହି ମହିଳାମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସରକାରୀ ସ୍ତରରେ ସଠିକ୍ ମୂଲ୍ୟରେ ଶାଳମଞ୍ଜି ସଂଗ୍ରହର ବ୍ୟବସ୍ଥା କରନ୍ତେ, ତେବେ ଦଲାଲଙ୍କ ଶୋଷଣ ବନ୍ଦ ହେବା ସହ ଜିଲ୍ଲାର ଅସହାୟ ମହିଳାମାନେ ଆର୍ଥିକ ଭାବେ ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।